କନେଷ୍ଟବଳଙ୍କୁ ଭୁଜାଲି ଆଉ ଖଣ୍ଡା ଦେଖାଇ ବାଲି ବୋଝେଇ ଗାଡ଼ି ଛଡ଼ାଇ ନେଇଛନ୍ତି ବାଲି ମାଫିଆ। ବାଲି ମାଫିଆଙ୍କ ଆତଙ୍କରାଜ ଦେଖିବାକୁ ମିଳିଛି। ନୀଳଗିରି ବ୍ଲକ ଅଧୀନ କାଂସ ଅଞ୍ଚଳରେ ଥିବା ସୋନନଈରୁ ଚୋରାବାଲି ଚାଲାଣ ଚାଲିଥିବା ବେଳେ ମାଇନିଂ ବିଭାଗ ନୀଳଗିରି ବିଭାଗ ଥାନା ପକ୍ଷରୁ ଚଢ଼ାଉ କରାଯାଇଥିଲା। ତେବେ ବାଲି ବୋଝେଇ ଗାଡ଼ିକୁ ଅଯୋଧ୍ୟା ଫାଣ୍ଡିକୁ ଅଣାଯାଉଥିବା ସମୟରେ 25ରୁ ଉର୍ଦ୍ଧ୍ୱ ବାଲି ମାଫିଆମାନେ କନେଷ୍ଟବଳଙ୍କୁ ଭୁଜାଲି ଆଉ ଖଣ୍ଡା ଦେଖାଇ ଗାଡ଼ି ଛଡ଼ାଇ ନେଇଯାଇଥିଲେ। ପରେ ମାଇନିଂ ଅଫିସର ଜିତେନ୍ଦ୍ର ଦାସ ନୀଳଗିରି ଥାନାରେ ଏକ ଲିଖିତ ଅଭିଯୋଗ କରାଯାଇଛି। ଅଭିଯୋଗ ପରେ ନୀଳଗିରି ପୋଲିସ ଜଣଙ୍କୁ ଅଟକ ରଖିଛି।
ଭାଇ ଶୁଣନ୍ତୁ, ଆମେ ସେତେ ଯୋଗ୍ୟ ନୁହଁ, ତୁମେ ଏତେ ନେଉଛ, ତୁମେ ଆମକୁ ଇଏ କରୁଛ କାହିଁକି? ଆରେ ଆମେ ଚାଲନ୍ତୁ, କାଁସରୁ ଗୋଟେ ଆମେ ଟ୍ରାକ୍ଟର ଧରିଥିଲୁ, କାଁସ ଯେଉଁ ସୋନ ନଦୀରୁ। ସେଠିକାର ଟ୍ରାକ୍ଟର ଯେଉଁ ରାଜକୁମାର ପ୍ରଧାନ ଯିଏ, ସିଏ ହେଉଛି ଟ୍ରାକ୍ଟର ମାଲିକ ମେସିଘାଟର। ସେ 25-30 ଜଣ ଲୋକ ଲଗେଇକି ପୋଲିସ ସେ ଗାଡ଼ି ନେଇକି ଆସୁଥିଲା, ତାକୁ ସେ ଧକ୍କା ଫକ୍କା ମାରିକି ସେ ନେଇଗଲେ ହେଉଛି ଟ୍ରାକ୍ଟରଟାକୁ। ସେ ପୋଲିସ କି ବେକର ଭୁଜା ଲଗେଇକି ନେଇଗଲେ ହେଉଛି ଟ୍ରାକ୍ଟରଟାକୁ। ଆମେ ସେଇ ବିଷୟରେ ଯେହେତୁ ଆମେ ମାଇନିଂ ସିଜ୍ କରିଥିଲୁ, ସେଇ ବିଷୟରେ ଆସିକି ଗୋଟେ ନୀଳଗିରି ପିଏସ୍ରେ ଏଫଆଇଆର୍ ଦେଇ ଗଲୁ।
ନୀଳଗିରିରୁ ପାର୍ଥ ସାରଥୀ ଦାସଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।